ଆଜି ମୁଁ ବନେଇବି ବଟମ୍ ଛତୁର ତରକାରୀ। ତ ଆପଣମାନେ ତ ବହୁତ ପ୍ରକାରର ବନାଉଥିବେ ବହୁତ, ତ ଆଜି ମୁଁ ବନେଇବି ବହୁତ ସିମ୍ପଲ୍ ୱେରେ। ତ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତା ପାଇଁ ମୁଁ ନେଇଛି କିଛି ବଟମ୍ ଛତୁ, ଆଳୁ ଆଉ ଟମାଟୋ। ତ ଛତୁକୁ ପ୍ରଥମେ ଭଲ ଭାବରେ ସଫା କରିକି ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି ସେଇ ହିସାବରେ। ତାପରେ ଟମାଟୋ 2ଟା ମୁଁ ନେଇଥିଲି, ଟମାଟୋକୁ କାଟି ନେଇଛି ପୁରା ଛୋଟ ଛୋଟ କରି। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ନେଇଥିଲି, ତାକୁ ଭଲ ଭାବରେ ଛେଚି ଦେଇଥିଲି ଦେଖନ୍ତୁ। ତାପରେ ତେଲ ନେଇକି ମୁଁ ପ୍ରଥମେ ଛତୁକୁ ତେଲରେ ପକାଇ ଦେଇଥିଲି। ଟିକେ ପାଣି ମରିଗଲା ପରେ ସେଇଥିରେ ମୁଁ ଆଳୁ ପକାଇ ଦେଇଥିଲି। ତ ଆଳୁ ଆଉ ଛତୁ ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ଟିକେ ଆମେ ରେଡ଼ନେସ୍ ହେବା ପର୍ଯ୍ୟନ୍ତ ଛତୁକୁ ଭାଜି ନେବା। ତାପରେ ଗୋଟେ ପାତ୍ରରେ ତାକୁ କାଢ଼ି ନେବା ଅଲଗା କରି। ତାପରେ ସେଇ କରେଇରେ ପୁଣି ତେଲ ଦେଇ କିଛି ଗୋଟା ମସଲା ମୁଁ ପକାଇଥିଲି। ଗୋଟା ମସଲାରେ ଥିଲା ଜିରା, ଧଣିଆ, ଡାଲଚିନି, ଗୁଜୁରାତି, ଷ୍ଟାର ମସଲା ଏବଂ ଯେଉଁ ମୁଁ ଛେଚିକି ରଖିଥିଲି ଅଦା ଆଉ ଲଙ୍କାର ଛେଚା। ତ ସେଇଥିରେ ତାପରେ ମୁଁ ଟମାଟୋକୁ ପକାଇଦେଲି। ଭଲ ଭାବରେ କଷି ସାରିଲା ପରେ ସେଥିରେ ଟିକେ ପାଣି ଦେଲି। ପାଣି ଦେଇ କଷି ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ପକାଇକି ପୁଣି ଥରେ ଭଲ ଭାବରେ କଷି ନେଇଥିଲି। କଷି ନେଇକି ପାଣି ଟିକେ ମଧ୍ୟ ପକାଇ ଦେଇଥିଲି, କାହିଁକିନା ଟମାଟୋ ବି ସିଝିବାର ଥିଲା ଆମର, ମସଲା ବି ଭଲ ଭାବରେ ହେବାର ଥିଲା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲା, ହେଇଗଲା ମସଲା। ତ ସେଥିରେ ମୁଁ କସ୍ତୁରୀ ମେଥି ପକାଇଦେଲି। ଯେହେତୁ ଏଇଟା ବିନା ପିଆଜ ରସୁଣରେ, ଟିକେ କସ୍ତୁରୀ ମେଥି ଦେଲେ ଭଲ ଲାଗିବ। ତାପରେ ଛତୁକୁ ପକାଇକି କଷିଦେଲି। ତ ଏଥିରେ ପାଣି ବେଶୀ ଦେବାନି, କାହିଁକିନା ଅଳ୍ପ ମସଲା ପଡ଼ିଛି, ବେଶୀ ପାଣି ଦେଲେ ଭଲ ଲାଗିବନି। ଟିକେ ଅଳ୍ପ ଟିକେ ପାଣି ଦେଲି। ସେଇ ପାଣିଟା ଦେଖନ୍ତୁ, ଏଇଟା ଏବେ ପାଣିଟା ମରିଗଲା। ତ ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ଦେଖନ୍ତୁ ତରକାରୀଟା କେମିତି ଲାଗୁଛି।